ସାଙ୍ଗ କୋଉଠିଆ? ତୋ ପାଖରେ କିଛି କାମ ଥିଲା।
ଇଏ ହେଉଛନ୍ତି ଆମ ବହିର ହିରୋ। ଇଏ ତାଙ୍କ ବାପାଙ୍କ ପାଇଁ ବହୁତ ଟେନସନରେ ଅଛନ୍ତି। କ'ଣ ପାଇଁ ଟେନସନରେ ଅଛନ୍ତି, ଆସନ୍ତୁ ଆଗକୁ ଦେଖିବା।
ହଁ, କହୁନ, କ'ଣ କାମ ଅଛି? କ'ଣ 40? ଟୋକା ବୟସରେ ବୁଢ଼ୀ କନ୍ୟା? ଛି ଛି ସାଙ୍ଗ, ଲଜ୍ଜା। ସାଙ୍ଗ, ତୁ ଏତେ ତଳକୁ ଖସିଯିବୁ ମୁଁ କେବେ ଭାବିନଥିଲି ରେ।
ଚୁପ୍ କର। ମୋର ନୁହେଁ, ମୋ ବାପାର।
ମଉସାର ବାହାଘର, ଶଳା ବୁଢ଼ା ବୟସରେ ବୁଢ଼ାର କବାଡ଼ି ଖେଳିବାକୁ ଇଚ୍ଛା। ଆମ ଭାଗ୍ୟ ଦେଖ। ପ୍ରସ୍ତାବ? ଆରେ ହଁ ସାଙ୍ଗ, ଗୋଟେ ପ୍ରସ୍ତାବ ଅଛି। ଆସି ଆମ ଏରିଆର କାଲାଡନ୍, ତାର ଗୋଟେ ଭଉଣୀ ଅଛି, ଟଙ୍କା ମା।
ହଉ, ତୁ ଫୋନ୍ ରଖ ହେଲା, କାଲି ଯିବା। ମୁଁ ବାପାକୁ ଜଣେଇକି ଯାଉଛି। ବାପା।
ଇଏ ହେଉଛନ୍ତି ହିରୋଙ୍କର ବାପା। ଆଜ୍ଞା, ବୁଢ଼ା ହେଇଗଲେଣି ସତ, ହେଲେ ଯୌବନ ସରୁନି ମଉସାଙ୍କର। ଏପର୍ଯ୍ୟନ୍ତ 244ଟା ବାହାଘର ଠିକ୍ ହେଇସାରିଲାଣି, ସବୁ ଭାଙ୍ଗି ଯାଉଛି। କ'ଣ ପାଇଁ ଭାଙ୍ଗି ଯାଉଛି, ଆସନ୍ତୁ ଆଗକୁ ଦେଖିବା।
ଏବେ ରେଡ଼ି ହେଇଯାଅ, ଝିଅ ଦେଖିବାକୁ ଯିବା। ବାପା।
ନାଇଁ ମୋ ପୁଅ, ବହୁତ ଦିନ ହେଲା କ୍ରିକେଟଟା ଛାଡ଼ି ଦେଇଥିଲି ତ, ସେଥିପାଇଁ ଟିକେ ପ୍ରାକ୍ଟିସ୍ କରୁଥିଲି। ନାଇଁ, ମାନେ ବୟସଟା ହେଇଗଲାଣି ତ, ସେଥିପାଇଁ ଟିକେ ଜଗିଂ କରୁଥିଲି।
ବାପା, ଡେରି ହେଲେ ପରା, ତମେ ଆସୁନ। ମୋ ବାହାଘର ତ କାହିଁ କନ କନ ହଉନଥିଲ? ତମରି ବାହାଘର ହେଲା ବେଳକୁ ଖାଲି କୁଲୁରୁ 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 ହଉଛ ନା? ଭଲ ସାଇକେଲ ଗୋଟେ ଚଢି ଯାଉନି ଗୋଟେ। ବସ।
ଆରେ ବାପା, ଆଉ କେତେ ବାଟ ରହିଲା? ବସି ବସି ଗାଣ୍ଡୁରା ଦର୍ଜ ହେଇଗଲାଣି, ଟିକେ ଜଲ୍ଦି ଚାଲେ।
କାହିଁ, ଏରୋପ୍ଲେନ୍ ମଗେଇଦେଲାଣି, ଉଡ଼ିକି ଯାଇଥାନ୍ତ ଗୋଟେ।
ରୋ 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 ଭାଇ, ଏଇଠି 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 ଏଇଠି। ଭାବିଥିଲି କାର୍ ଆସିବେ ବୋଲିକା, ଶଳା ସାଇକେଲ ଆଇନ୍ତି। ହଉ, ଆସନ୍ତୁ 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 ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା, ଏଇଠି ବସିଥାନ୍ତୁ, ମୁଁ ବାପାକୁ ଡାକି ଆସୁଛି ଆଉ।
ଆଚ୍ଛା ଜୋଇଁ ପୁଅ, ବାଟରେ ଆସିଲା ବେଳେ କିଛି ଅସୁବିଧା ହେଇନି ତ?
ଆଇଲା ଆସିକି କିଛି ଅସୁବିଧା ହେଇନି ଯେ, ବାଟରେ ଆଇଲା ସାଇକେଲ ଲିକ୍ ହେଇଗଲା, ଗଡ଼େଇ ଗଡ଼େଇ ଆଇଲୁ। ଆଜ୍ଞା, ଟିକେ ଝିଅକୁ ଡାକନ୍ତୁ, ଆମେ ଟିକେ ଲେଟ୍ ହେଇନି ତ, ଟିକେ ଯିବୁ।
ଇଏ ହେଉଛନ୍ତି ଝିଅର ବାପା, ଜଣେ କାଲା ଲୋକ, ୟାଙ୍କୁ କିଛି ଶୁଭେନି।
ଘିଅ ଫିଅ ଆମ ଘରେ କିଛି ନାହିଁ।
ବାପା, ଘିଅ ନୁହଁ, ଝିଅ।
କାଇଁ ଝିଅ, କାଇଁ ଝିଅ?
ବାପା, କାହିଁ ଏମିତି ବିକଳିଆ କୁକୁର ଭଳିଆ ହଉଛ? ଇଏ ଆମ ଝିଅ କଥା କହୁଛନ୍ତି।
ଓ, ଆମ ଝିଅ, ସେ କଥା ଆଗରୁ କହିଲୁନି।
ଆଜ୍ଞା, କ୍ଷମା କରିବେ, ବାପାଙ୍କ ଟିକେ ନାଳାଂଶ ରହୁଛି।
ଟିକେ ଶଳା ବୁଢ଼ାର ବହୁତ ଲାଳାଂଶ ରହୁଛି।
ରେ ତୋର ପଦ୍ମ ଫୁଟେ, ହସରୁ ଝରେ ମୋହୁ।
ମୋ ଝିଅ ଆଇଲାଣି ଆଉ।
ତୋ ଚାହାଣୀ ଏତେ ଦୁଷ୍ଟ, ନିଦ ଚୋରି କଲା ରେ।
ଆରେ ମା, ଜୋଇଁ ପୁଅରା ଅଛନ୍ତି, ଗୁଣ୍ଡିଟା ପକେଇ ଦେ। ନାଇଁ ଆଜ୍ଞା, ଝିଅକୁ ଟିକେ ଶିଖଉଥିଲି ଆଉ। ଆଉ ଜୋଇଁ ପୁଅ କିଛି ଖରାପ ହେଇବନି, ବାହାରେ ବର୍ଷା ହେଉଥିଲା ବୋଲି ଭିତରକୁ ଆସିଲେ ଆଉ।
ନାଇଁ ବାପା, ଖରାପ କଣ ଭାବିବୁ? ଏ ଆଜିକାଲି ତ ଯୋଉ ବର୍ଷା ଚାଲିଛି, ଏମିତି ରାଗି ରହୁଛି, ଖରାପ କାଇଁ ଭାବିବୁ? କିଛି ଆମେ ଖରାପ ଭାବିବୁ।
ଆଜ୍ଞା, ଇଏ ମୋ ଭଉଣୀ ଦୀପିକା ଛମ୍ପି ଛଅ।
ଏବେ ତ ଭଉଣୀ ଦୀପିକା ଛକି ଛଅ ନା ମୋ ବାଳ ଧ।
ଆଜ୍ଞା, କିଛି କହିଲେ କି?
ଆଚ୍ଛା ଜୋଇଁ ପୁଅ, ମୋ ଝିଅ ତମକୁ କେମିତି ଲାଗିଲା?
ହଁ, ଆପଣଙ୍କ ଝିଅ ପୁରା ସ୍ୱର୍ଗର ଅପ୍ସରୀ, ପୁରା ସନି ଲିଓନି ପରିକା ଦେଖାଯାଉଛି।
ଶଳା ବୁଢା, ତା ମୁହଁଟାକୁ ଦେଖିଲୁ? ଶଳା ଡ୍ରେନ୍ ନଳା ଭଳିଆ ତା ମୁହଁଟା ହେଇଛି। ଆଉ ତା ପାଟି ଦେଖ, ଗୁଟୁକା ଖାଇକି ପୁରା ନଷ୍ଟ କରିସାରିଛି, ଶଳା ପୁରା ଝିଟି ପିଟି ଗାଣ୍ଡି ଭଳିଆ ହେଇଛି। ଶଳା ବୁଢା, ଏ ଝିଅକୁ ମୁଁ ବାହା ହେବି? ବାଲଟା ବାହା ହେବି ନା, ମୁଁ ଆକୁ ବାହା ହେବିନି ଶଳା।
ଆକୁ ଯଦି ମୁଁ ବାହା ହେବି, ଚଉଠି ରାତିରେ ତମ ଝିଅ କିଏ ଘୁଷୁରି କିଏ ମୁଁ ତ ଚିହ୍ନି ପାରିବିନି, ଆଉ ଆକୁ କ'ଣ ମୁଁ ବାହା ହେବି? ନା ନା ପୁଅ, ଏ ବାହାଘର ହେଇପାରିବନି। ଚାଲ ପୁଅ, ଗୋଟେ ପଳେଇବା ପଳେଇବା। ଆଜ୍ଞା, ମୁଁ ଏ ବାହାଘରେ ରାଜି ନାହିଁ। ଏ ପୁଅ, ଚାଲ ଯିବା ଏଠୁ, ଚାଲ।
କ'ଣ ହେଲା? ମୋ ଝିଅ ତାହେଲେ ତମକୁ ପସନ୍ଦ ଆସିଛି ଆଉ?
ମୋ ପାଲଟା ଆସିଛି ନା, ଏଇଟା ଶଳା ତ ଝିଅ ନା ଖଇନି ଫ୍ୟାକ୍ଟ୍ରି ବେ।
କ'ଣ ଆଜ୍ଞା, ମିଠା ପିଠା କିଛି ହଉନି? ଡାଇବେଟିସ୍ ଲୋକ ତ, ମିଠା ପିଠା ହେଇଥିପାଇଁ କିଛି ଖିଆଉନି।
ପୁଅଟା ଆଣି କୋଉଠି ଫସେଇଲା କେଜାଣି। ଶଳା ବାପା କାଲା, ଝିଅ ଘୁଷୁରି, ମୁଁ ଶଳା ତ ଏଠି ପାଗଳ ହେଇଯିବି। ଏ ପୁଅ, ଚାଲ ଯିବା ଏଠୁରେ।
ଭାଇ, କାନ୍ଦୁଛ କାହିଁକି?
ଆରେ, ତୋ ଭଉଣୀ ମତେ ପସନ୍ଦ ନାହିଁ ରେ।
ପୁଅ ପୁଅ, ଶୁଣିଲୁ ଶୁଣିଲୁ, ଜୋଇଁ ପୁଅ କ'ଣ କହୁଛନ୍ତି?
ବାପା, ସିଏ ଆମ ଝିଅକୁ ପସନ୍ଦ କରୁନାହାନ୍ତି।
କ'ଣ ହେଲା? ଜୋଇଁ ପୁଅ କୁହନ୍ତି ଆଜି ବାହା ହେବେ। କିଏ କୋଉଠି ଅଛ ରେ? ବାହା ହେବେ ରେଡି କର, ଜୋଇଁ ପୁଅ ଆଜି ବାହା ହେବେ।
ଆଜ୍ଞା ଆଜ୍ଞା, ମୋତେ ଛାଡ଼ି ଦିଅନ୍ତୁ ଆଜ୍ଞା, ମୁଁ ଏ ବାହା ହେଇପାରିବିନି ଆଜ୍ଞା। ମୁଁ ଜୀବନ ସାରା ବୋଧେ ହାତରେ କାମ ଚଲେଇ।
ଓହୋ ଜୋଇଁ ପୁଅ, ଏବେ ନୁହଁ, ବାହାଘର ପରେ ଗୋଡ଼ ତଳେ ପଡ଼ିବ।
No, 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 no.
ହେଲା ମା, ହେଲା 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 ହେଲା। ଆଉ ଜୋଇଁ ପୁଅ, ଆଉ କ'ଣ କିଛି କହିବ?
ଶଳା କୁକୁର ମୁତିବ ତୋ ମୁହଁରେ ବୁଢା ଶଳା। ତୁ ଆଉ ବୋଦା ବିଛିରେ କିଛି ଫରକ ନାହିଁ ଶଳା। ଦି ଜଣ ଯାକ ଫୁରକୁଟିଆ ଗନ୍ଧ। ମୋ ଜୀବନଟାକୁ ଆ ଦେହରେ ଛନ୍ଦି ଦେଲାଣି ମୋ ଜୀବନଟା।
ହଁ ହଁ ଜୋଇଁ ପୁଅ, ତମେ ପୁରା ଠିକ କଥା କହିଛ।
ଦୁନିଆରେ କେତେ ଲୋକ ଲଗଉଛନ୍ତି ଶଳା, ତୋ ବୁଢାଟା ମରିଯାଉନି କଣ ପାଇଁ? ଶଳା, ତୋ ପାଇଁ ଦି ଦିଟା କିଲା ମୁଁ ଜୀବନ ସାରା କହିବି।
ନାଇଁ ଜୋଇଁ ପୁଅ, ଗୋଟିଏ ଝିଅ ଦରକାର।
ଛୁଆ।
ତା କ'ଣ କିଏ ଭାଇ? ବାପା କାନରୁ ଗୋଟେ ଥର ଗଇ କାଢୁଥିଲେ ବନ୍ଧୁକରେ, ବନ୍ଧୁକଟା ଫୁଟିଗଲା ଆଉ।
ଶଳା ଏଠୁ ପଳେଇବାଟା ଭଲ, ନହେଲେ ବୁଢ଼ା ମୋ କାନରେ ଗୋଡ଼ ଫୁଟେଇଦେବ। କ'ଣ ଭାବୁଛନ୍ତି, ଭିଡ଼ିଓ ସରିଗଲା କି? ନାଇଁ, ଭିଡ଼ିଓ ତ ଏବେ ହିଁ ଷ୍ଟାର୍ଟ ହେଲା।